ରାଉରକେଲାରୁ ବଲାଙ୍ଗୀର ଆୟୁଷ୍ମାନ ଯୋଜନାରେ ରୋଗୀ ହନ୍ତସନ୍ତର ଲମ୍ବା ତାଲିକା। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର କ୍ୟାନ୍ସର ପୀଡ଼ିତାଙ୍କ କାହାଣୀ। ଆୟୁଷ୍ମାନ କାର୍ଡ ଯୋଗୁଁ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଗୁରୁତର ରୋଗୀ। ପକେଟରୁ ଅର୍ଥ ଦେଇ ଚିକିତ୍ସା ହେବାକୁ ପଡୁଛି, ନହେଲେ ଏପଟ ସେପଟ ଝମେଲାରେ ରୋଗୀର ଜୀବନ ବି ଯାଉଛି। ଏହାର କାରଣ ହେଉଛି ବ୍ୟବସ୍ଥାରେ ଥିବା ତ୍ରୁଟି। ସଫ୍ଟୱେର ସମସ୍ୟା ଯୋଗୁଁ ରୋଗୀ ପଞ୍ଜୀକରଣରୁ ଡିସଚାର୍ଜ ଯାଏ ଅହେତୁକ ବିଳମ୍ବ ହେଉଛି। ତା ସାଙ୍ଗକୁ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଭିନ୍ନ ରୋଗର ଚିକିତ୍ସା ହୋଇପାରୁନି। ଏହା ସହ ପ୍ୟାକେଜ ଦର କମ୍ ଯୋଗୁଁ ଚିକିତ୍ସା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଘରୋଇ ହସ୍ପିଟାଲ। ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଟିମ୍ ଘରୋଇ ହସ୍ପିଟାଲ ସଂଘ ସହ ଆଲୋଚନା କରିଛି।
ବିଏସ୍କେରେ ଯେଉଁଟା ଥିଲା ଆମର ଷ୍ଟେଟ୍ ଲେଭେଲରେ ସବୁ ଆମର ଯେଉଁ ଟେକ୍ନିକାଲ ଟିମ୍ ଯେଉଁଟା ଥିଲା, ସେଇଟା ସେମାନେ ଆମେ ଯେଉଁଟା କୋଶ୍ଚିନ୍ ରେଜ୍ କଲେ ସାଙ୍ଗେ ସାଙ୍ଗେ ସେଇ ଟେକ୍ନିକାଲ ଟିମ୍ ତାକୁ ସମାଧାନ କରୁଥିଲେ। କିନ୍ତୁ ଯେହେତୁ ନ୍ୟାସନାଲ୍ ମୋଷ୍ଟ ଆମେ ଯାହା ବୁଝିଲୁ, ଯେହେତୁ ଏଇଟା ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହେଉଛି, ସେଇ ଜିନିଷଟାକୁ ଡାଇନାମିକ୍ ଚେଞ୍ଜେସ୍ କରିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗୁଛି। ସେ କହିଛନ୍ତି ଆମେ ସମାଧାନ କରିବେ ବୋଲି ଆଶା, ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଦେଖିବା ସେ କ'ଣ ହେଉଛି, କେମିତି କ'ଣ କେତେ ଦୂର ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ଇମ୍ପ୍ରୁଭମେଣ୍ଟ ହେଉଛି ନିଶ୍ଚୟ ଆମ ସ୍ୱାଗତ ଯୋଗ୍ୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିଲେ ଆୟୁଷ୍ମାନ ଯୋଜନା ଲାଗୁ କଲେ କ'ଣ ଅସୁବିଧା ହେବ। ସେଥିପାଇଁ ଆୟୁଷ୍ମାନ କାର୍ଡ ବଦଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥିଲେ। ଏବେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ସରକାର ପଦକ୍ଷେପ ନିଅନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ବିଜେଡି ଦାବି କରିଥିବା ବେଳେ କଂଗ୍ରେସ ମଧ୍ୟ ଆୟୁଷ୍ମାନ ଯୋଜନାରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ସରକାରଙ୍କ ମନ୍ଥର ଗତିକୁ ସମାଲୋଚନା କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କାର୍ଡରେ କିଛି ଦ୍ୱନ୍ଦ୍ୱ ନାହିଁ, ହେଲେ ଟେକ୍ନିକାଲ ସମସ୍ୟା ରହିଛି। ଘରୋଇ ହସ୍ପିଟାଲର ପ୍ୟାକେଜ ଦରବୃଦ୍ଧି ନେଇ ବି ବିଚାର କରାଯାଉଛି। ସମସ୍ୟାକୁ ମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ସମାଧାନ କେବେ ଓ କିପରି କରାଯିବ ସେ ବାବଦରେ କିଛି କହିନାହାନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇଥିଲା, ସରକାର ବିଜୁବାବୁଙ୍କ ନାଁକୁ ଲୁଚେଇବା ପାଇଁ, ବିଜୁବାବୁଙ୍କ ନାଁକୁ ହଟେଇବା ପାଇଁ ଆୟୁଷ୍ମାନ କାର୍ଡ଼ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କଲେ। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାଇକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ଆରାମରେ ଘରକୁ ଫେରୁଥିଲେ, ଏବେ ଆପଣମାନେ ବୁଝନ୍ତୁ ଫିଲ୍ଡରେ କ'ଣ ହେଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ। ଜଣେ ସାଧାରଣ ଲୋକ ମେଡ଼ିକାଲକୁ ଗଲେ ହଇରାଣ ହେଇକି ଫେରୁଛି। ସାଧାରଣ ଲୋକଟିଏ ଠିକ୍ ଭାବରେ ଯେମିତି ସାହାଯ୍ୟ ସହଯୋଗ ପାଇବା କଥା, ସେ କାର୍ଡ଼ରୁ ସେମିତି ସାହାଯ୍ୟ ସହଯୋଗ ପାଉନାହିଁ। ତେଣୁ ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ।
ବିଭିନ୍ନ ଜାଗାରେ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ଏବଂ ମରଣ ମୁହଁରେ ପଡ଼ିଛନ୍ତି, ମରଣ ଯନ୍ତାରେ ପଡ଼ି ଛଟପଟ ମଧ୍ୟ ହେଉଛନ୍ତି। ଅନ୍ୟଥା ଲୋକମାନଙ୍କୁ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇ ଯେଉଁ BSKY card ଚାଲିଥିଲା, ଲୋକମାନେ ସୁରୁଖୁରୁରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁବିଧା ପାଇପାରିଥିଲେ, ସେଥିରୁ ତାଙ୍କୁ ବଞ୍ଚିତ କରାଗଲା। କରାଯାଇ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ନାଁରେ କେବଳ ଶସ୍ତା ପ୍ରଚାର କରାଯାଉଛି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ସରକାର ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇ ପାରୁନାହାନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ ସରକାରୀ ସ୍ତରରେ। ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏଇଟା ପ୍ୟାନ୍ ଇଣ୍ଡିଆ କାର୍ଡ଼ଟା ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେଉଛୁ, ତ ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରୁଛୁ। ଯାହା ବି ଇସ୍ୟୁଜ୍ ରହିବ ସରକାର ତାକୁ ରିଜଲ୍ଭ କରିବେ।
ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରକୁ ଖୁସି କରିବାକୁ ତରବରିଆ ଭାବେ ଆୟୁଷ୍ମାନ ଯୋଜନା ଲାଗୁ କରିଦେଲା ଓଡ଼ିଶା। ହେଲେ ଆରମ୍ଭରୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଯାବତୀୟ ସମସ୍ୟା କାରଣରୁ ଆୟୁଷ୍ମାନ କାର୍ଡ ଦେଖିଲେ ବିଭିନ୍ନ ବାହାନା ଦେଖାଇ ରୋଗୀଙ୍କୁ ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। ନନ୍ଦିଘୋଷ ଟିଭିରେ ଲଗାତାର ଖବର ପ୍ରସାରଣ ପରେ ସରକାର ଯଦିଓ ସଚେତନ ହୋଇଛନ୍ତି, ହେଲେ ଏଯାଏଁ ବାହାରିନି ସମାଧାନର ବାଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।